ଝିଅଟେ ହେଇଥିଲା, ତା ସ୍ୱାମୀ ତାକୁ ବୋଧେ ମାରିଦେଲା ପେଟରୁ କି କଣ, ସେ ଝିଅଟା ମଲା ଝିଅଟା ଜନ୍ମ ହେଲା। ଏ ମଲା, ସିଏ କେମିତି ମାରିବ ମ? ତା ସ୍ୱାମୀ ବା ଯାଇଛି ଦୁବାଇ, ତା ସ୍ୱାମୀ କେମିତି ମାରିବ? ଲୋ ଟମାଟର, ତୋ ପାଖରେ କିଛି ଚୁଗୁଲି କଥା ନାହିଁ କି? କଣ ପାଟି ଚୁପ୍ କରି ବସିଛୁ? ହଁ ଲୋ ଅପା, ମୋ ପାଟି ଚୁଗୁଲି ଅଛି, ହେଲେ ମୋ ମନ ଭାରି ଦୁଃଖ ଅଛି। ମୋ ସ୍ୱାମୀକି ଗୋଟେ ଭାଇରସ ବ୍ୟାପିଛି, ଲଭ ଭାଇରସ କଣ। ସେ 3 ଦିନ ହେଲାଣି ଖାଇବା ପିଇବା ଶୋଇବା ସବୁ ଭୁଲିଗଲାଣି। ତାଙ୍କୁ ଦେଖି ଦେଖି ମୁଁ ଟେନସନ ମୋ ମୁଣ୍ଡ ହେଇଗଲାଣି। ଆଲୋ ହେ ଶୁଣୁ, ତୁ ଅନପଢ ବୋଲି ତୋ ସ୍ୱାମୀ ତୋତେ ବୋକା ବନଉଛି। ଲଭ ଭାଇରସ ଫାଇରସ କିଛି ନୁହଁ, ସେଇଟା ହଉଛି ଟୋକି ଚକର, ବୁଝିଲୁ? ତାକୁ ବାଡ଼ା ଧରି ଛାଞ୍ଚୁଲେ ସବୁ ନିଶା ଉତରି ପଡିବ। ସେ ପୋଡା ମୁହଁ ମତେ ମିଛ କଥା କହିଛି। ଆଜି ତାକୁ ଛାଡ଼ିବି ନା। ଆଜି ତା ଖାଇବାରେ ତାକୁ ବିଷ ଗୋଳେଇ ଦେଇଦେବି, ବୁଝିଲ? ତମେ ସବୁ ସାକ୍ଷୀ ରହିବ। ହେଇଲୋ କଖାରୁ, ତୋ ପାଖରେ କିଛି ନାହିଁ କି ଲୋ ଚୁଗୁଲି? କଣ କିଛି କହୁନୁ? ହଁ ଲୋ ଅପା, ଜାଣିଛୁ ନା, ସେ ଆର ଗାଁରେ ଖାଇବା ପିଇବା ହଉଛି। ଆମ ଚୁଗୁଲି ଗ୍ରୁପକୁ ନିମନ୍ତ୍ରଣ ଦେଇନାହାନ୍ତି। କଣ କହୁଛ, ଆମେ ଯିବା ଖାଇବା ପାଇଁ ନା ଯିବା ନା? କାହିଁକି ଯିବା ନା ମ? ସିଏ ପୁଣି ଆମ ଗାଁକୁ ଆସନ୍ତି ନା ଖାଇବା ପାଇଁ? ଆଉ ତା ଛଡା ଆମ ଚୁଗୁଲି ଗ୍ରୁପ କଣ କୋଉ ନିମନ୍ତ୍ରଣ ଦରକାର ଅଛି? ଆମେ ସେମିତି ମୁହଁ ଉଠେଇ ପଳେଇବାନି? ଲୋ ବାଇଗଣ, ତୁ କଣ ଆଜି କିଛି ଚୁଗୁଲି କରୁନୁ? କଣ ହେଇଛି କି ତୋର? ନାଇଁ ଲୋ ଅପା, ମନ କାହିଁ ଦୁଃଖ ହବ? ସେ ଆର ଗାଁରେ ଯୋଉ ଟୋକାଟାକୁ ମୁଁ ଭଲ ପାଉନଥିଲି, ସିଏ ମତେ କହୁଛି ଚାଲେ ପଳେଇବା ବୋଲିକିନା। ମୋର ମୋ ସ୍ୱାମୀ, ମୋ ପୁଅ କଥା ମୋର ଚିନ୍ତା ନାହିଁ, ସେମାନେ ତ ଆଉ କାହାକୁ ଦେଖି ରହିଯିବେ। ହେଲେ ତମ ମାନଙ୍କୁ ଛାଡି ମୁଁ କେମିତି ଯିବି ଜାଣିପାରୁନି। ଏ ଗ୍ରୁପକୁ ମୁଁ ବହୁତ ମିସ୍ କରିବି ଯୋଉଠିକି ଯିବି। ନାଇଁ ଲୋ, ମୋ ମନ କାହିଁ ଦୁଃଖ ହବ? ମୋ ସ୍ୱାମୀଟା କୁଆଡେ ସକାଳୁ ଯାଇଛି, ଏଯାଏ ଆସିନି। ସେଇ ପାଇଁ ଭାବୁଛି କୁଆଡେ ଗଲା। ବାଇକରେ ବସି ସିମଲାକୁ ନେଇକି ଯାଉଥିଲା ମାର୍କେଟ, ତାକୁ ସବୁ କିଣିକାଣି କଣ ଦେଇଛି। ହଁ, ତୁ ଭାବୁଛୁ ଭାଇର କିଛି କଥା ନାହିଁ କି ଲୋ? ଦେଶ ଦୁନିଆରେ କଣ କିଛି କହୁନୁ? ହେଇଲୋ ଅପା, ଗୁଡ ନ୍ୟୁଜ ଅଛି। ସେ ବାଦଲ ଭାଇ ଆସିଥିଲା, ବୁଝିଲୁ? କହୁଛି ସେ ବ୍ରକଲି ସାଙ୍ଗରେ ସେଟିଂ କରେଇଦେଲେ, ଇଂଲିଶ କୁଇନ୍ ସାଙ୍ଗରେ ସେଟିଂ କରେଇଦେଲେ ସେ ଆମକୁ ପଇସା ଦବ ଯେ। ହଁ ଶୁଣୁ, ଆଉ ଡେରି କାହିଁ କରୁଛୁ? ଜଲ୍ଦି ଜଲ୍ଦି କାମରେ ଲାଗି ପଡେ, ବୁଝିଲୁ? ଯେତେ ଇଚ୍ଛା ସେତେ ଝଡେଇକି ଆଣେ ଖାଇବା ପିଇବା, ବୁଝିଲୁ? ଆଉ ଅପା, ମୁଁ କାଳେ ଶୁଣିଛି ତମ ଝିଅ ବା ସେ ଗଉଡ଼ ଟୋକା ସାଙ୍ଗରେ ଗୁହାଳ ଘରେ ପଶିଥିଲା କିଲୋ? ହଁ, ନା ମ, ମିଛ କଥା ଗୁଡ଼ା। କିଏ ତମକୁ କହିଛି? ଯାଅ ଏଠୁ ଯେତେ ଶୀଘ୍ର। ମୋରି ଖାଇକି ମୋରି ଝିଅ ବିରୁଦ୍ଧରେ ମୁଁ ଆଗରେ ଗପୁଛି। ଯା ଏଠୁ ସବୁ। ଏ ଅପା, ଖରାପ ଭାବିଲ କି? ଏ 10 ଟଙ୍କା ଅଛି ଯଦି ଧାର ଟିକେ ଦଉନା, ମୁଁ ସନ୍ଧ୍ୟାବେଳକୁ ଦେଇଦେବି। ମୋ ପୁଅଟା ଜିଦି କରୁଥିଲା ତ ମିଲ୍ ମେକର ଖାଇବ ବୋଲି, 10 ଟଙ୍କା ଟିକେ ମିଲ୍ ମେକର ନେଇଗଲେ ଖାଆନ୍ତା। ଆଉ ମୋର ପାନ ଖାଇବା ପାଇଁ ଟଙ୍କାଟା ନାହିଁ, ମୁଁ ଗୁଡ଼ାଖୁ ଖାଇ ଘଷିକିନା କାମ ଚଳଉଛି। କଡ଼ା ଟିକେ ନହେଲେ ଝାଡ଼ା ହଉନି ବୋଲି। ଇଏ ଆଇଲେ 500 ଟଙ୍କା ମୁଁ।